ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। କ'ଣ ସେ ପ୍ରସଙ୍ଗ? ସତ୍ତାଧାରୀ, ଯେ ସତ୍ତା ଉପରେ ବସିଛନ୍ତି, ଯେଉଁ ସତ୍ତାଧାରୀ ରହିଛନ୍ତି, ଅଲରେଡ଼ି ସାବଧାନ ରହିବା ଦରକାର। ସମୟ ଆସିଗଲା, ଧାର୍ମିକ ବିବାଦ ବଢ଼ିବ, ଧାର୍ମିକ ପ୍ରୋଟେଷ୍ଟ ବଢ଼ିବ, ଧାର୍ମିକ ଆନ୍ଦୋଳନ ବଢ଼ିବ, ଜାତି ଜାତି ମଧ୍ୟରେ ବିବାଦ ବଢ଼ିବ, ଆଉ ଛକ ଛକରେ ମୁଣ୍ଡ ଗଡ଼ିବ। ଈଶ୍ୱରଙ୍କ ପ୍ରତି ଭାବନା ମଣିଷର ଖରାପ ଆସିବ। ଈଶ୍ୱରଙ୍କୁ ଲୋକ ବିଶ୍ୱାସ ହରାଇବେ। କ'ଣ ବିଶ୍ୱାସ ହରାଇବେ? ଯେ ଈଶ୍ୱରଙ୍କୁ ଆମେ ଡାକୁଛୁ, ଈଶ୍ୱର ଆମକୁ କିଛି ଦଉନାହାନ୍ତି, ଯେ ବେକାରଟାରେ କେବଳ ଈଶ୍ୱରଙ୍କୁ ଡାକିବା ବୃଥା, ଏଗୁଡ଼ିକ କିଛି ନାହିଁ। ଏଇ ଭାବନା ଆସିବ ଯେ ଈଶ୍ୱରଙ୍କ ପ୍ରତି ଚିନ୍ତାଧାରା ମଣିଷର ଖରାପ ଆସିବ ହିଁ ଆସିବ। ଏହା 2026 ମସିହାରୁ ଷ୍ଟାର୍ଟିଂ ହେବ। ଆଉ ଛକ ଛକରେ ମୁଣ୍ଡ ଗଡ଼ିବ, ଛକ ଛକରେ ଗୁଳି ଫୁଟିବ, ଛକ ଛକରେ ଭୁଜାଲି ଚାଲିବ। ଓଡ଼ିଶାଠୁ ଆରମ୍ଭ କରି ସାରା ବିଶ୍ୱରେ ଏହା ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ସବୁଠାରୁ ହାୟର ଟେମ୍ପରେଚର, ଅତ୍ୟଧିକ ଖରାରେ ସିଝିବ ଉପକୂଳରୁ ଅଭ୍ୟନ୍ତରୀଣ ଓଡ଼ିଶା ଆଉ ସାରା ବିଶ୍ୱ ମଧ୍ୟ। ଆଫଗାନିସ୍ତାନରେ ବନ୍ୟା ଆରମ୍ଭ ହୋଇଗଲା, ଷ୍ଟାର୍ଟିଂ ହେଲା ପ୍ରକ୍ରିୟା। ଆଉ ଇରାନରେ ଦେଖନ୍ତୁ କିଭଳି ଭାବେ ଫୁଡ଼୍ କ୍ରାଇସିସ୍, ଅଥଚ ଖାଦ୍ୟ ସଙ୍କଟ ଦେଶରୁ ଲୋକ ରୋଡ଼ ଉପରକୁ ଓହ୍ଲାଇଛନ୍ତି ସରକାରକୁ ହଟେଇବା ପାଇଁ, ଯେ ନୂଆ ସରକାର ଗଢ଼ାଯାଉ। ସତ୍ତାଧାରୀ, ଫେର ସେ ଦୋବାରା କହୁଛି, ସତ୍ତାଧାରୀ ସାବଧାନ। ଇଏ ଗଲା। ଆହୁରି ଗୋଟେ କଥା ମନେ ରଖନ୍ତୁ, ଅନେକ ଜୀବଜନ୍ତୁ ଆମ କବଳରୁ ହଜିଯିବେ, ଲୋପ ପାଇଯିବେ। କାହିଁକି ନା ଏ ଯେଉଁ ମୋବାଇଲ ଟାୱାର ଯୋଗୁଁ। ଆପଣ ଦେଖିବେ ଆଗକୁ କୁଆ ଶାଗୁଣା ଥିଲେ ଆଉ ନାହାନ୍ତି, ଘରଚଟିଆ ଥିଲେ ଆଉ ନାହାନ୍ତି, ବାଇ ଚଢ଼େଇ ଆଉ ନାହାନ୍ତି। ଧୀରେ ଧୀରେ ସଂଖ୍ୟା ଲୋପ ପାଇବା ସହିତ ହ୍ରାସ ପାଇଲାଣି। ଆଉ ଯେଉଁ କୁଆର ଡାକ, ଆପଣମାନେ କୁଆର ଡାକ ବି ଆଉ ଶୁଭିବେନି। ସକାଳୁ ଉଠିଲା ମାନେ କାଁ କାଁର ରାବ ଆମକୁ ଉଠେଇଥାଏ, କୁକୁଡ଼ାର ସ୍ୱର ଆମକୁ ଉଠେଇଥାଏ। ଆଉ ସେ କାଁ କାଁର ଡାକ ଆପଣମାନେ ଶୁଣିପାରିବେ ନାହିଁ। ମନେ ପକାନ୍ତୁ, ଫେରିଯାଆନ୍ତୁ ଆପଣଙ୍କ ପିଲାଦିନକୁ, ଯେତେବେଳେ ଭୋରୁ ରାତି 3ଟାରୁ କାଁ 3ଟା 4ଟାରୁ ଆମକୁ ସେ ସାହାଯ୍ୟ କରେ। କିନ୍ତୁ ବର୍ତ୍ତମାନ ମୋବାଇଲ ସାହାରା ନେଉଛି ଲୋକ, ମୋବାଇଲ ଆଲାରାମ ଦେଇ ଉଠୁଛି ଯେ କେତେଟା ବାଜିଲାଣି, କ'ଣ କଲାଣି, ସକାଳ ହେଲାଣି କି ନାହିଁ, ଆଲାରାମ। କିନ୍ତୁ ସେମାନେ ଆମକୁ ଉଠିବା ପାଇଁ ସାହାଯ୍ୟ କରନ୍ତି। ଏବେ ସେଇ ଜୀବଜନ୍ତୁ ସହିତ ଅନେକ ଜୀବଜନ୍ତୁ ମଧ୍ୟ ଆମ କବଳରୁ ଏବେ ଛାଡ଼ିଯିବା ପାଇଁ ଯାଉଛନ୍ତି ଏବଂ ଛାଡ଼ି ଚାଲିଯିବା ପାଇଁ ଯାଉଛନ୍ତି। ଏବଂ 2030 ସୁଦ୍ଧା ଯଦି ସରକାର ଆ ବାବଦରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ 33 ସୁଦ୍ଧା ଏସବୁ ଜୀବଜନ୍ତୁ ଲୋପ ପାଇବା ସହିତ ପ୍ରକୃତି ପାଇଁ ଏକ ଭଲ ଶୁଭ ସଂକେତ ସୂଚନା ନୁହେଁ। ଏକଥା ଆପଣମାନଙ୍କୁ କହି ରଖୁଛୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଧୀରେ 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 ପରିବର୍ତ୍ତନ ହେବା ପାଇଁ ଯାଉଛି। ଦୁନିଆ ଧୀରେ ଧୀରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ସାବଧାନ ରୁହନ୍ତୁ, ଆଗକୁ ସଙ୍କଟ ହେବ, ମହାଭୂମିକମ୍ପ ହେବ, ବିଶେଷ କରି ଭୂକମ୍ପ ହେବ। ମାର୍ଚ୍ଚ, ଫେବୃଆରୀ, ଏପ୍ରିଲ ଏ 3 ମାସ ଅତ୍ୟନ୍ତ ଭୂକମ୍ପ ହେବ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।